ଆଜି ମୁଁ ଆପଣମାନଙ୍କ ସହିତ ନିରାମିଷ ଅଣ୍ଡା ତରକାରୀର ରେସିପି ସେୟାର କରିବି। ୟାକୁ ଆମେ ବିନା ଅଣ୍ଡାରେ ବନେଇକି ରେଡ଼ି କରିବା। ଏହି ନିରାମିଷ ଅଣ୍ଡା ତରକାରୀଟି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଆକୁ ବନେଇବା ଯେତିକି ସହଜ, ଖାଇବାକୁ ତାଠୁ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆସନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ସ୍ପେଶିଆଲ ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ ତ ଆମକୁ ଏଠି ପନିର ଦରକାର। ଆଉ ଏଇଠି ମୁଁ ନେଇଛି 200 ଗ୍ରାମର ପନିର। ଆଉ ପନିରକୁ ଏବେ ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ବଢ଼ିଆ ସେ ଗ୍ରେଟ୍ କରିନେବା, ଯାହାଫଳରେ କି ପନିର ଆମର ବଢ଼ିଆ ସେ ଚକଟି ହେଇପାରିବ। ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ମଧ୍ୟ ଏମିତି ଚକଟି ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ପନିରକୁ ବଢ଼ିଆ ସେ ଗ୍ରେଟ୍ କରି ନେଇଛି। ଏଇ ପନିରରୁ 4 ଭାଗରୁ ଆମେ ନେବା ଗୋଟେ ଭାଗ, ମାନେ 3 ଭାଗ ରଖିବା ଆମେ ଅଣ୍ଡା ବନେଇବା ପାଇଁ, ଆଉ ଗୋଟେ ଭାଗ ନେବା ଆମେ ଏଠି କେଶର ବନେଇବା ପାଇଁ। ଏଇଠି ମୁଁ 4 ଭାଗରୁ ଗୋଟେ ଭାଗ ପନିରକୁ ଅଲଗା କରି ନେଇଛି। ଆଉ ଏବେ ଏଥିରେ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ 2ରୁ 3 ପିଞ୍ଚ ଦେଇଦେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଯିବ, ବିଲକୁଲ କେଶର ପରି। ଆଉ ୟାକୁ ଏବେ ହାତରେ ଟିକେ ବହୁତ ବଢ଼ିଆ ସେ ଚକଟି ନେବା। ପନିରକୁ ଟିକେ ଚକଟି ସାରିଲା ପରେ ଏଇଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲର ପରିମାଣ ଆପଣ କମ୍ ହିଁ ରଖିବେ। ଆଉ ୟାକୁ ପୁଣି ଥରେ ବଢ଼ିଆ ସେ ଚକଟି ନେବା ପୁରା ଚିକଣ କରିକି। ଏଇଠି ଦେଖନ୍ତୁ, ପନିର ଆମର ବଢ଼ିଆ ସେ ଚିକଣ ହେଇ ଚକଟି ହେଇଯାଇଛି। ଏବେ ୟାକୁ ଏମିତି ଅଳ୍ପ ଅଳ୍ପ ନେଇକି ପୁରା ଗୁଳା କରିଦେବା, ଠିକ୍ ଅଣ୍ଡାର କେଶର ପରି ୟାକୁ ସେପ୍ ଦେଇଦେବା। ଦେଖନ୍ତୁ, ୱାଓ, ଏବେ ପୁରା ଅଣ୍ଡାର କେଶର ପରି ଲୁକ୍ ଆସିଯାଇଛି। ଏଇ ପ୍ରୋସେସ୍ରେ ଏଇଠି ମୁଁ ସବୁ କେଶରକୁ ବନେଇକି ରଖିନେଇଛି। ଏବେ ଆସନ୍ତୁ ଅଣ୍ଡାର ଖୋଳ ରେଡ଼ି କରିବା। ଅଣ୍ଡାର ଖୋଳ ରେଡ଼ି କରିବା ପାଇଁ ଏଇଠି ମୁଁ ସେଇ 3 ଭାଗ ପନିରରେ 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଗ୍ରେଟ୍ କରିକି ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି 1/4 କପ୍ ମଇଦା, ମାନେ 4 ଚାମଚ ମଇଦା, ଆଉ 1 ଚାମଚ ଏଇଠି ଦେଇଦେଇଛି କର୍ଣ୍ଣଫ୍ଲୋର୍। ଆଉ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ କେଶର ପାଇଁ ବି ଲୁଣ ୟୁଜ୍ କରିଥିଲେ, ତ ଏଠି ଲୁଣ ଟିକେ କମ୍ ହିଁ ଦେବା। ଏବେ ଏ ସବୁ ଜିନିଷକୁ ହାତରେ ବହୁତ ବଢ଼ିଆ ସେ ଚକଟି ନେବା। ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ବହୁତ ବଢ଼ିଆ ସେ ଚକଟି ନେଇଛି। ଆଉ ତାପରେ ଏମିତି ହାତରେ ଟିକେ ବଡ଼ ବଡ଼ ରୁଟି ସାଇଜ୍ର ଗୁଳା ନେଇକି ଏମିତି ଗୋଲ ସେପ୍ ଦେଇକି ରଖିନେବା। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏମିତି ଗୋଲ କରିକି ରଖିନେଇଛି। ଏବେ ଆସନ୍ତୁ ୟାକୁ ଅଣ୍ଡାର ସେପ୍ ଦେବା। ଅଣ୍ଡାର ସେପ୍ ଦେବା ପାଇଁ ପ୍ରଥମେ ୟାକୁ ଏମିତି ହାତରେ ଟିକେ ଫ୍ଲାଟ୍ କରିନେବା, ଯେମିତି ଆମେ ଠିକ୍ କାକରା ବନେଇଥାଉ। ଆଉ ଏବେ ଏଥିରେ ଗୋଟେ କେଶରକୁ ଦେଇଦେବା। ଗୋଟେ କେଶରକୁ ଦେଇସାରିଲା ପରେ ଏମିତି ଟିକେ ତାକୁ ବନ୍ଦ କରିନେବା, ଆଉ ବନ୍ଦ କରିକି ହାଲକା ହାତରେ ଏମିତି ଟିକେ ଗୋଲ କରିକି ଅଣ୍ଡାର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ହାଲକା ହାଲକା ପ୍ରେସ୍ କରିକି ବିଲକୁଲ ଅଣ୍ଡାର ସେପ୍ ଦେଇଦେଉଛି। ଆପଣ ବିଲକୁଲ ବି ଜୋର ପ୍ରେସ୍ କରିବେ ନାହିଁ, ନହେଲେ ଏଇଟା ଫାଟି ଯାଇପାରେ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଅଣ୍ଡା ମଧ୍ୟ ଏଇଠି ବନେଇକି ଦେଖାଉଛି। ୟାକୁ ଆପଣ ବନେଇଲା ବେଳେ ଫୁଲ୍ ଏନ୍ଜୟ କରିକି ବନେଇବେ, ବିଲକୁଲ ବି ଆପଣଙ୍କୁ ଲାଗିବ ନାହିଁ କି ଆପଣ କୌଣସି କାମ କରୁଛନ୍ତି। ତ ୟାକୁ ବନେଇଲା ବେଳେ ମୁଁ ତ ପୁରା ମଜା ନେଇଥିଲି, ଆପଣମାନେ ନିଶ୍ଚିତ ୟାର ମଜା ଉଠେଇବେ। ତ ଏଇଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ଏଇଠି ମୁଁ ବନେଇକି ରେଡ଼ି କରିକି ରଖିନେଇଛି। ଏବେ ଗୋଟେ ପ୍ଲେଟ୍ରେ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ମଇଦା। ମଇଦାକୁ ଆମ ପ୍ଲେଟ୍ର ଚାରିପାଖେ ଟିକେ ଏମିତି ସ୍ପ୍ରେଡ୍ କରିନେବା, ଆଉ ଆମ ଅଣ୍ଡାକୁ ଏଇ ମଇଦା ସାଙ୍ଗରେ ଟିକେ ଏମିତି ରୋଲ୍ କରିନେବା। ଏଇଟା ଆମର ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ। ମଇଦାରେ ଏମିତି ରୋଲ୍ କରିସାରିଲା ପରେ ଏମିତି ଏକ୍ସଟ୍ରା ମଇଦା ଗୁଡ଼ାକ ଆମେ ଅଣ୍ଡାରୁ ଅଲଗା କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଅଣ୍ଡାକୁ ମଇଦାରେ ଡିପ୍ କରିକି ରଖିନେଇଛି। ଅଣ୍ଡାରେ ମଇଦା ଲଗାଇବା ପରେ ୟାକୁ ଆମେ ଅତି କମ୍ରେ 5 ମିନିଟ୍ ପାଇଁ ଏମିତି ରେଷ୍ଟ ଦେଇଦେବା, ନହେଲେ ତ ଅଣ୍ଡାକୁ ଛାଣିଲା ବେଳେ ଅଣ୍ଡା ଆମର ଫାଟିଯିବ। ଏଇ ଟିପ୍ସଟାକୁ ଆପଣ ନିଶ୍ଚିନ୍ତ ମନେ ରଖିବେ ଆଉ ଅଣ୍ଡାକୁ ଆମର 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବେ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏବେ ଆମର ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ୟାକୁ ଛାଣିବା ପାଇଁ ଆମକୁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ, ମାତ୍ର 2ରୁ 3 ମିନିଟ୍ ଭିତରେ ଅଣ୍ଡା ଆମର ଛାଣିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଅଣ୍ଡା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ୟାର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଆମେ ବଢ଼ିଆ ସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ଅଣ୍ଡା ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଯାଇଛି। ତ ଏଇ ସମୟରେ ଆମେ ଅଣ୍ଡାକୁ କାଢ଼ିକି ରଖିନେବା। ଆଉ ଏବେ ମୁଁ ସେଇ ସେମ୍ କଡ଼େଇରୁ ଏକ୍ସଟ୍ରା ତେଲ ଗୁଡ଼ିକ ବାହାର କରି ନେଇଛି। ଯେତିକି ତେଲ ଆବଶ୍ୟକ ମୁଁ ସେତିକି ତେଲ ହିଁ ରଖିଛି। ଆଉ ଏବେ ଏଥିରେ ଗୋଟେ ତେଜପତ୍ର ଆଉ ଅଧ ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପ୍ୟୁରି ବନେଇକି ରଖିଥିଲି, ତ ପିଆଜ ପ୍ୟୁରି ଦେଇଦେବା। ଆଉ ପିଆଜ ପ୍ୟୁରିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଆମେ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଭାଜି ହେଇଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇ ସମୟରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ।
ଆଉ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ବଢ଼ିଆ ସେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପ୍ୟୁରି ବନେଇକି ରଖିଥିଲି, ତ ଟମାଟୋ ପ୍ୟୁରି ଏବେ ଦେଇଦେବା। ଆଉ ଏବେ ଏଥିରେ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଧ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏଇ ଅଣ୍ଡା ତରକାରୀର ସ୍ୱାଦ ବଢ଼ିବା ପାଇଁ ଏଇଠି ଆମେ ଦେଇଦେବା ଅଧ ଚାମଚ ଚିକେନ୍ ମସଲା। ଆପଣ ଏଠି ଚିକେନ୍ ମସଲା ଜାଗାରେ ପନିର ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ମିଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ମସଲାକୁ କଷି ନେବା। ଏବେ ଏଥିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବା। ତ ଏଇଠି ମୁଁ ନେଇଛି ଗୋଟେ ଚାମଚ ବେସନ। ବେସନ ଦେବା ଦ୍ୱାରା ଅଣ୍ଡା ତରକାରୀରେ ଆମର ବହୁତ ବଢ଼ିଆ ଟେକ୍ସଚର୍ ପଳେଇ ଆସିବ। ବେସନକୁ ମଧ୍ୟ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଅଧା କପ୍ ଦେଇଦେବା ପାଣି। ପାଣି ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ଦେଇପାରିବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ତ ଏବେ ୟାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ବିଲକୁଲ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମ ଅଣ୍ଡା ତରକାରୀରେ। ତ ଏବେ ଏଥିରେ ଆମେ ଛାଣିକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇସାରିଲା ପରେ ଅଣ୍ଡାକୁ ଟିକେ ଆମେ ଏମିତି ଓଲଟେଇ ନେବା, ଯେପରି ଅଣ୍ଡାର ଚାରିପଟ ସାଇଡ଼୍ରେ ମସଲା ବଢ଼ିଆ ସେ ଲାଗିଯିବ। ଆଉ ଏବେ ୟାକୁ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ଆମ ଅଣ୍ଡା ବି ବଢ଼ିଆ ସେ ସିଝି ଯାଇଛି ଆଉ ତରକାରୀରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଦେଇଦେବା ଅଧ ଚାମଚ ଗରମ ମସଲା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରି ନେବା। ବାସ୍, ରେଡ଼ି ହେଇଗଲା ଆମର ନିରାମିଷ ଅଣ୍ଡା ତରକାରୀ। ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।